ବୁଧବାର ଦିନ କିଛି ଗାଈ ବଗାଳ ମୟୁରଭଞ୍ଜ ଜିଲ୍ଲା ଜତିପୁର ଜଙ୍ଗଲକୁ ଗାଈ ବଗାଳ କରିବାକୁ ଯାଇଥିବା ସମୟରେ ଏକ ଗଳିତ ଶବ ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ତେବେ ସ୍ଥାନୀୟ ଲୋକମାନେ ପୁଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ବାରିପଦା ସଦର ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ ଓ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ଯୁବକଙ୍କ ପାଖରେ କିଛି ସାର୍ଟିଫିକେଟ, ଆଧାର କାର୍ଡ ଓ ଏକ ମୋବାଇଲ ମିଳିଥିଲା, ଯାହାଫଳରେ ପୁଲିସକୁ ଯୁବକର ପରିଚୟ ମିଳିବା ସମ୍ଭବପର ହୋଇଥିଲା। ମୃତ ଯୁବକ ଜଣକ ହେଲେ ଭଲକି ଅଞ୍ଚଳର ରତ୍ନାକର ବିନ୍ଧାଣୀଙ୍କ ମଝିଆ ପୁଅ ସୁଖଦେବ ବିନ୍ଧାଣୀ। ସୂଚନା ଅନୁଯାୟୀ ଗତ ମାସ 20 ତାରିଖ ଦିନ ସେ ତାର ପିଉସାଙ୍କ ଘର କେଶୀପୁର ଫାଣ୍ଡି ଅଧୀନ ଡୁଭିଆକୁ ବୁଲିବାକୁ ଆସିଥିଲେ। ତେବେ ତାଙ୍କ ବାପାଙ୍କ କହିବା ଅନୁଯାୟୀ ପିଉସା ଘରକୁ ବୁଲିବା ପାଇଁ ଆସିଥିବା ସୁଖଦେବ 10 ଦିନ ରହିବା ପରେ 30 ତାରିଖ ଦିନ ତାକୁ ସେଠାରୁ ନେଇଯିବା ପାଇଁ ଫୋନ୍ କରିଥିଲା। କିନ୍ତୁ ସେ ସନ୍ଧ୍ୟାବେଳେ ପୁଅକୁ ଫୋନ୍ କରିବାରୁ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ସେ ତା ପରଦିନ ଡୁଭିଆ ପହଞ୍ଚିବା ପରେ ପିଉସା ଘର ଲୋକମାନେ ଗତକାଲି ସନ୍ଧ୍ୟାରୁ ତାଙ୍କ ପୁଅ କେଉଁଆଡ଼େ ଚାଲି ଯାଇଥିବା କହିଥିଲେ। ତେଣୁ ପରିବାର ଲୋକମାନେ ପୁଅକୁ ସବୁଆଡ଼େ ଖୋଜି ନିରାଶ ହେବା ପରେ କେଶୀପୁର ଫାଣ୍ଡିରେ ପୁଅ ହଜି ଯାଇଥିବାର ଏକ ଅଭିଯୋଗ କରିଥିଲେ।
ମୋ ମଝିଆ ପୁଅ ସେ ତା ପିଉସୀ ଘରକୁ ଆସିଥିଲା 20 କି 21 ତାରିଖ, ମୁଁ ଠିକ୍ କହିପାରୁନି। ତାପରେ ସେ 8-10 ଦିନ ରହିଲା ପରେ 30 ତାରିଖ ଦିନ ସେ ଘରକୁ ଯିବ ବୋଲି ମୋତେ ଫୋନ୍ କରିଥିଲା 12ଟା 1 ବେଳେ। ତ ମୁଁ କହିଲି ଆଉ ଟିକେ ମୁଁ ବିଜିରେ ଅଛି, ଟିକେ ପରେ କଥା ହେବି। ତାପରେ ସେ କହିଲା ହଉ ଠିକ୍ ଅଛି। ତାହେଲେ ମୁଁ ଯେତେବେଳେ ଫାଙ୍କା ହେଲି ମୁଁ ଫୋନ୍ କଲି, କି ଅସୁବିଧା ନା ଟିକେ ମୁଁ ଅସୁବିଧାରେ ଅଛି, ତୁମେ ଆସ ନେଇଯାଅ। ସିଏ ଟିକେ ସବୁଦିନ ସେମିତି ଟିକେ ହାଙ୍ଗାମା କରେ, ତ ସେଇଟା ମୁଁ ଏତେ ଗୁରୁତ୍ୱ ଦେଲିନି, ଅଲଗା କାମରେ ବିଜି ରହିଲି। ତାପରେ ସନ୍ଧ୍ୟାବେଳକୁ ପ୍ରାୟ 6ଟା ପରେ ପରେ ସେ ଫୋନ୍ କରିଥିଲା। ମୁଁ ତାହେଲେ କି କରିବି, ମୁଁ ଘରକୁ ଯିବି ନା ପିଉସୀ ଘରେ ରହିଯିବି? ତ ମୁଁ କହିଲି ଏଇନା ସମ୍ଭବ ହେଲାନି, ଏଇନା ପିଉସୀ ଘରକୁ କାହିଁକି ଆସିବୁ, ରହିଯା, କାଲି ଆସିବୁ, ନଚେତ୍ ଯଦି କହୁଛୁ ମୋତେ ମୋର ଯିବାଟା ତୁ ଚାହୁଁଛୁ, ମୁଁ କାଲି ଯିବି, ଯାଇ ତୋତେ ନେଇ ଆସିବି। ଆଉ ଏ କଥା ମୁଁ କହିଲି। ତାପରେ ପ୍ରାୟ ଆଉ କାହା କାହା ସହିତ ଫୋନ୍ ଫାନ୍ରେ କଥା ହେଇଥିବ, ସେଗୁଡ଼ା ତ ମୋ କାନକୁ ଆସିନି। କିନ୍ତୁ ତାପରେ 7ଟା ପାଖାପାଖିରୁ ଆଉ ତାର ଫୋନ୍ ସୁଇଚ୍ ଅଫ୍, ଆଉ ଫୋନ୍ ଜମା ଲାଗୁନି। ତ ସେଇ ଭିତରୁ ମୁଁ ଶୁଣିବାକୁ ପାଉଛୁ, ମାନେ ଗାଁ ପିଲା, ମୋ ଭଣଜା ଘର ଗାଁ ପିଲା ସହିତ ସେ ବାରିପଦାକୁ ସେ ଯାଉ କିମ୍ବା ଯାହା ବି ସେ ଦେଖା ହଉ, ଆଉ ବାରିପଦାରେ ତାଙ୍କର ଗଣ୍ଡଗୋଳ ମାନେ ଯୁକ୍ତିତର୍କ ମାନେ ହେଇଥିଲା, ଜୋରସୋର ହେଇଥିଲା ବୋଲି ମୁଁ ଶୁଣିବାକୁ ପାଇଲି। ପୁଣି ସେ ଗାଁ ପିଲା କହିଲେ ସେ ହେଉଛି ପାଟିକୁରା, ତା ନାଁ ମୁଁ କହିପାରିବି, ଯେଟା ମୁଁ ପ୍ରମାଣ ପାଇଛି, ସେ ହେଉଛି ପିରୁ ହାଁସଦା, ତାଙ୍କ ଗାଁ ପିଲା। ତା ସହିତ ଯୁକ୍ତିତର୍କ ହେଇଛି, ମାଡ଼ଗୋଳ ବି ହେଇଥିବ, ସେଇଟା ତ ନ ଦେଖି କହିହେବନି, କିନ୍ତୁ ଯୁକ୍ତିତର୍କ ହେଇଛି। ସେ ତାର ସେ ଯେଉଁ ମୋ ପୁଅ ସୁଖଦେବ ବିନ୍ଧାଣୀ ତାର ସାଙ୍ଗ ପିଲାଠୁ ମୁଁ ଏ ଖବର ପାଇଛି। ଏ ବାବଦରେ ତ ଆଜ୍ଞା ମୁଁ କହିବି କ'ଣ, ଯେଉଁମାନଙ୍କ ସହିତ ସାଙ୍ଗ ହେଇଛି ଗଣ୍ଡଗୋଳ କରିଥିବେ କିମ୍ବା ମୋ ଭଣଜା କି ଭାଣିଜୀ ତାଙ୍କ ଭିତରେ କିଛି ଗୋଟେ ହେଇଥିବ, ସେଇଟା ତ ଆମେ ସେଠୁ ଥାଇକି ଦେଖିପାରୁନୁ। ତ ସେଇଥିପାଇଁ ତଦନ୍ତ ପାଇଁ ଏଗୁଡ଼ାକ ମାନେ ମୋର ଆଶା ଯେ କିଛି ଗୋଟେ ଇଏ କରି, ତ ମେନଲି ମୁଁ ଯାହା ଭାବୁଛି ପିରୁ ହାଁସଦା ମୋ ଭଣଜା ଆଉ ଭାଣିଜୀକୁ ଯଦି ଜୁଲୁମ କରାଯାଏ, ହୁଏତ ସବୁ ଖବର ମିଳିଯିବ।
ତେବେ ସୂଚନା ମିଳିଛି ଯେ ସୁଖଦେବ ପିଉସାଙ୍କ ଘରେ ରହଣି ସମୟରେ ତାର ପିଉସା ପୁଅ ଓ ତାର କିଛି ସାଙ୍ଗମାନଙ୍କ ସହ ବଚସା ହୋଇଥିଲା। ତେଣୁ ଏହି ସବୁ ଦିଗଗୁଡ଼ିକୁ ଦୃଷ୍ଟିରେ ରଖି ପୋଲିସ ଅନୁସନ୍ଧାନ ଚଳାଇଥିବା ଜଣାପଡ଼ିଛି।
ଖବର ପାଇକି ଆସିଲୁ ଯେମିତି ସ୍କେଲିଟନ୍ ପଡ଼ିଛି ଜଙ୍ଗଲରେ, ମହୁଲିଆ ଜଙ୍ଗଲରେ। ସଦର ଆଇସି, ଟାଉନ୍ ଆଇସି, ମୁଁ ଆସିଛି, ଆଡ଼ିସନାଲ୍ SP ଆସିଥିଲେ, ସାଇଣ୍ଟିଫିକ୍ ଡଗ୍ ସ୍କ୍ୱାଡ଼୍ ଆସିଛି, ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଗୋଟେ ପିଲା ମିସିଂ ଥିଲା ଭାଲକିର। ତା ବାପା ମା ତା ଡେଡ଼୍ ବଡ଼ି ତା ଭାଇକି ଚିହ୍ନୁଛନ୍ତି, ସେ ତାଙ୍କ ଘର ଲୋକ ବୋଲି। ତାଙ୍କର ଯେଉଁ ୱେରିଂ ଆପ୍ରେଲ୍ ପଡ଼ିଛି ସେଥିରୁ ସେ ଚିହ୍ନୁଛନ୍ତି। ଆଉ ତଦନ୍ତ ଚାଲିଛି, ତଦନ୍ତରେ ଯାହା ଜଣାପଡ଼ିବ ସେଇ ଅନୁସାରେ ଆକ୍ସନ୍ ନିଆଯିବ।
ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।